ବସୁଧା ଯୋଜନା ଫେଲ୍ ମାରିଲା। ଗାଁକୁ ପାଇପ୍ ଅଛି, ପାଣି ନାହିଁ। ପାନୀୟ ଜଳ କେବଳ ଚୂଆ ପାଣି ହିଁ ଭରସା। ଗ୍ରୀଷ୍ମ ପ୍ରବାହ ତାତିରେ ତାତୁଛି କନ୍ଧମାଳ। ଏଠି ବିକାଶର ନାମ ସୀମିତ ମାତ୍ର। ଲୋକଙ୍କ ପାନୀୟ ଜଳର ସମସ୍ୟା କେବେ ହେବ ସମାଧାନ? ପାଣି ବୁନ୍ଦାଏ ପାଇଁ ଲୋକେ ହେଉଛନ୍ତି କଲବଲ। ଏହିପରି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ କଟାବାଲି ଗାଁରୁ। ଲୋକେ ଚୁଆ ପାଣି ଭରସା। ଗ୍ରାମବାସୀ ଅଭିଯୋଗ ମୁତାବକ, କଟାବାଲି ଗାଁରେ ବସୁଧା ଯୋଜନା ତରଫରୁ ଗାଁକୁ ପାଇପ୍ ଘରକୁ ଘର ପହଞ୍ଚିଛି ସତ, କିନ୍ତୁ ଗୋଟିଏ ଦିନ ମଧ୍ୟ ପହଞ୍ଚି ପାରୁନାହିଁ ବସୁଧା ପାନୀୟ ଜଳ। ଘରକୁ ଘର ପହଞ୍ଚିଥିବା ପାଇପ୍ ଗୁଡ଼ିକ ଫାଟି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାଫଳରେ କଟାବାଲି ଗାଁରେ ବସବାସ କରୁଥିବା 11 ପରିବାର ଚୁଆ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନା ମାଧ୍ୟମରେ ଘର ଘର ପାଇପ୍ ଯୋଗାଇ ଦେଇଥିବା ବେଳେ ଠିକାଦାର ଓ ଦାୟିତ୍ୱରେ ଥିବା ଯନ୍ତ୍ରୀ ଅବହେଳା ଯୋଗୁଁ ଗାଁରେ ପାଇପ୍ ପହଞ୍ଚିଥିଲେ ସୁଦ୍ଧା ପାନୀୟ ଜଳ ବ୍ୟବସ୍ଥା ହୋଇପାରୁନାହିଁ ବୋଲି କହିଛନ୍ତି କଟାବାଲି ଗାଁର ପ୍ରଭାଜିନୀ ଦିଗାଲ, ନାତୁଡ଼ି ଦିଗାଲ, ମିଶି ଦିଗାଲ, ଚଞ୍ଚଳା ଦିଗାଲ, କନାଡି ମଲ୍ଲିକ, ରାମା ଦିଗାଲ, ଲତା ଦିଗାଲ, ସୁରଜିନୀ ମଲ୍ଲିକ, ପୁରନ୍ଦର ଦିଗାଲ, ଅଭିମନ୍ୟୁ ଦିଗାଲ, ଜାହିର ଦିଗାଲ, ନବୀନ ଦିଗାଲ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କଟାବାଲିରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।